Welcome ପିଲାମାନେ, ତୁମମାନଙ୍କୁ ଭୀମଙ୍କ ସିଂହନାଦ ରଡ଼ିର ଦ୍ୱିତୀୟ ଭାଗକୁ ସ୍ୱାଗତ। ଯେଉଁମାନେ ପ୍ରଥମ ଭାଗ ଦେଖିନାହ ଏପର୍ଯ୍ୟନ୍ତ, ତେବେ ଯାଇ ଦେଖିଦିଅ, ତାପରେ ଆମେ ଏଇଠୁ କଣ୍ଟିନ୍ୟୁ କରିବୁ ସଙ୍କଟ କାଳେ ଠାରୁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ପାର୍ବତୀ କହୁଛନ୍ତି, ସଙ୍କଟ କାଳରେ ବା ବିପଦ ଆପଦ ସମୟରେ ତୁମ୍ଭନ୍ତ ଅର୍ଥାତ୍ ତୁମ୍ଭଙ୍କୁ ବା ଶିବଙ୍କୁ ଉଦ୍ଧାରନ୍ତି, ସେ ପୁଣି ତ ଉଦ୍ଧାରନ୍ତି ପୁଣ ମାନେ ସେ ତ ପୁଣି ଉଦ୍ଧାର କରନ୍ତି। ସେମାନେ କିଏ ନା ଏଠି ପାଣ୍ଡବଗଣ ଉଦ୍ଧାର କରନ୍ତି। ତେଣୁ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ତେଣୁ ପ୍ରସନ୍ନ ବଦନରେ ଅର୍ଥାତ୍ ପ୍ରସନ୍ନ ମୁଖ ହୋଇ ତୁମେ ଦିଅସି ଅର୍ଥ ଦିଅ, ସିଂହନାଦ ପ୍ରଦାନ କର। ତାପରେ କ'ଣ ଦେଲା? ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଘନ ଘନ ଆସନ ମାନେ ପୁରା ବାରମ୍ବାର ତୀବ୍ର ବେଗରେ ବହୁତ ଜୋରରେ ଆସନ କମ୍ପିବାକୁ ଲାଗିଲା। କାହାର ନା ସଦାନନ୍ଦ ବା ଶିବଙ୍କର। ତେଣୁ ସେ କ'ଣ କଲେ ନା ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଚିରିକୁଟି ଅର୍ଥାତ୍ ମୁଣା, ପୁରାତନ କାଳରେ ତାକୁ ଚିରିକୁଟି ବୋଲି କୁହାଯାଉଥିଲା। ତେଣୁ ସେଥିରୁ ସେ କାଢ଼ିକି କ'ଣ କାଢ଼ିକି ନା ସିଂହନାଦ କାଢ଼ିକି ଦିଲେ ଅର୍ଥ ଦେଲେ, ଏଇଟା ପୁରାତନ କାଳର ବ୍ୟବହାର। ଦିଲେ ସେ ସିଂହନାଦ, ସିଂହନାଦ ପ୍ରଦାନ କଲେ। ଆଉ ତାକୁ ସିଂହନାଦକୁ କ'ଣ କହିଲେ? ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସେ କହିଲେ ଯେ ଈଶ୍ୱରେ ଅର୍ଥାତ୍ ଆମର ଶିବ ତ୍ରିଲୋଚନ ଶୂଳଧର, ସେ କ'ଣ କହିଲେ ଯେ ତୁ ବହନ ହୋଇଯିବୁ ମାନେ ବୋହି ବୋହି ଯିବୁ, ଆଉ ଯାଇ କେବଳ ଭୀମସେନର ମାତ୍ର ତିନୋଟି ଶବ୍ଦ ସହିବୁ। ଅର୍ଥାତ୍ ଭୀମସେନ କେବଳ ତୋତେ ତିନିଥର ତୋର ତିନୋଟି ରଡ଼ି ଖାଇଲା ପରେ ତୁ ବା ତିନୋଟି ରଡ଼ି ସହନ କଲା ପରେ ତୁ ତାଠାରୁ ଫେରି ଆସିବୁ। ତାପରେ ବର୍ତ୍ତମାନ ସିଂହନାଦର ଗମନ ବିଷୟ ବର୍ଣ୍ଣିତ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ତାପରେ ଯେତେବେଳେ ଆମର ଶିବଙ୍କ ଠାରୁ ଆଦେଶ ପାଇ ସିଂହନାଦ ପୃଥିବୀ ଅର୍ଥାତ୍ ଆମର ବ୍ୟାସ ସରୋବର ନିକଟକୁ ଆସିଛି, କାରଣ ସେଇଠାରେ ଭୀମ ଉପସ୍ଥିତ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବାହାରକୁ ଆଣିବା ପାଇଁ। ତେଣୁ ସିଂହନାଦ ଆସନ୍ତେ ପ୍ରସର ପବନ ଅର୍ଥାତ୍ ଜୋର ପବନରେ ସିଂହନାଦ ଆସିବାରୁ ବହୁତ ଜୋରରେ ପବନ ବୋହିବାକୁ ଲାଗିଛି। ଆଉ କ'ଣ ହେଉଛି ନା ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଶବଦେ ଅର୍ଥ ଶବ୍ଦରେ, ଏଇଟା ଆମର ପଦ୍ୟ ରୂପରେ ଲେଖା ହେଇଛି। କମ୍ପୁଅଛି ମୃତ୍ୟୁ ଯେ ଭୁବନ ଅର୍ଥାତ୍ ମର୍ତ୍ତ୍ୟ ଭୁବନ, ତାକୁ ମୃତ୍ୟୁ ଯେ ଭୁବନ କୁହାଯାଏ। କାରଣ ଯେଉଁ ଭୁବନରେ ମୃତ୍ୟୁ ସୁନିଶ୍ଚିତ ତାକୁ ମୃତ୍ୟୁ ଯେ ଭୁବନ ଅର୍ଥାତ୍ ମର୍ତ୍ତ୍ୟ ଭୁବନ ବୋଲି କୁହାଯାଏ। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଅର୍ଥାତ୍ କାଳ ରୂପକ ଅନଳ, ଭୟଙ୍କର ଅନଳ ଅର୍ଥ ଅଗ୍ନି, ଭୟଙ୍କର ଅଗ୍ନି ସଦୃଶ ସିଂହନାଦର ଜ୍ୟୋତି, ତାର ପ୍ରଭାବ। ସିଂହନାଦ ପୁରା ଭୟଙ୍କର ଅଗ୍ନି ସଦୃଶ ତେଜସ୍କ୍ରିୟ। ଆଉ ସେ କ'ଣ ତାର ଆଉ ପୁରା ଆଉ ଗୋଟେ କ'ଣ ତାର ବିଶେଷଣ ରହିଛି ଯେ ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ କିଏ? ସୂର୍ଯ୍ୟ, ହୁଁ ମାନେ ଠାରୁ, ସୂର୍ଯ୍ୟଙ୍କ ଠାରୁ ସେ 100 ଗୁଣ, ସୂର୍ଯ୍ୟ ଯେତିକି ଆଲୋକିତ ତାଙ୍କଠାରୁ 100 ଗୁଣ ତେଜ ବିକାଶ କରେ କିଏ ନା ସିଂହନାଦ। ତାପରେ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ ମାନେ ଆକାଶରେ ଆସି, ଆକାଶରୁ ମାନେ କାରଣ ଶିବ ଯେତେବେଳେ ଦେଇଛନ୍ତି ସେଇଟା ଆକାଶ ମାର୍ଗରେ ବୋହି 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 ପବନରେ ଆସିକି ପ୍ରସର ପବନ ତା ବହୁଥିବା ପବନରେ ଆସି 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 କ'ଣ ହେଇଛି ନା ବ୍ୟାସ ସରୋବର ନିକଟରେ ଭୀମଙ୍କ ପାଖରେ ଆସି ବ୍ୟାସ ସରୋବର ତୀରରେ ପ୍ରବେଶ ହେଇଛି ବା ବ୍ୟାସ ସରୋବର ନିକଟରେ ଯେତେବେଳେ ଆସିଛି, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ତାକୁ କର ଅର୍ଥ ହାତରେ ଧରିଲା। ଧରି କ'ଣ କହିଲା? କହିଲା ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସେଇଠୁ ସେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନକୁ କହିଛି, ରେ ରେ ନିଶତ, ରେ ଶକ୍ତିହୀନ ବଳହୀନ, କାହିଁକି ଏମିତି ହେଉଛୁ ରେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତେଣୁ ସେ କ'ଣ କଲା ନା ପୁରା ପାଣ୍ଡବ କିଏ ଏଠି କାହା କଥା କୁହାହେଉଛି ନା ଭୀମ, ସେ ସିଂହନାଦକୁ ଚୁମ୍ବନ କଲା ବା ଓଠରେ ଲଗାଇଲା। ତାପରେ କ'ଣ ହେଲା ନା ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ଆକ୍ରେଷିଣ ମାନେ ଜୋରରେ ଭିଡ଼ିକି ଧରିକି, ଜୋରରେ ଭିଡ଼ି ଧରିକି ଆମର ସିଂହନାଦକୁ ବାଦନ କଲେ କିଏ ନା ଭୀମସେନ, ଅର୍ଥାତ୍ ପାଣ୍ଡବ ସୁନ୍ଦର ବଳଶାଳୀ ଭୀମ। ସେ ଯେଉଁ ପ୍ରଥମ ଶବ୍ଦ ଯେଉଁ ହେଲା, ପ୍ରଥମେ ସେ ଯେଉଁ ବାଦନ କଲେ, ସେଥିରେ କ'ଣ ହେଲା ନା ମହିମଣ୍ଡଳ, ଆମର ଯେଉଁ ଇହମଣ୍ଡଳ ଅର୍ଥାତ୍ ଆମ ପୃଥିବୀ ମଣ୍ଡଳ କମ୍ପି ଉଠିଲା। ତାର ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପି ଉଠିଲା। କିଭଳି? ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଅର୍ଥାତ୍ ନଳିନୀ ପତ୍ର, ଅର୍ଥାତ୍ ନଳିନୀ ଅର୍ଥ ପଦ୍ମ, ଶତଦଳ ବା ରାଜୀବ ଇତ୍ୟାଦି। ନଳିନୀ ପତ୍ରରେ ଅର୍ଥାତ୍ ପଦ୍ମପତ୍ରରେ ଯେମିତି ପାଣି ପଡ଼ିଲେ ତାହା ଯେମିତି ହଠାତ୍ ନଇଁ ପଡ଼େ, ସେମିତି ପୃଥିବୀ ଦଳଦଳିତ ଅର୍ଥାତ୍ ପୃଥିବୀ ଥରି ଉଠିଲା। କମ୍ପଇ ମେଦିନୀ, ମେଦିନୀ ଅର୍ଥ ମାଟି ବା ଆମର ପୃଥିବୀକୁ କୁହାଯାଏ। ସେ ଥରି କମ୍ପି ଉଠିଲା, କମ୍ପମାନ ହେଲା। ଆଉ କ'ଣ ହେଲା? ସଞ୍ଚା ଛାଡ଼ି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି ମାନେ ନିଜର ସ୍ଥାନ ଛାଡ଼ି ମନ୍ଦର ପର୍ବତ ବୁଲି ଉଠିଲା, ଅର୍ଥାତ୍ ମନ୍ଦର ପର୍ବତ ତା ସ୍ଥାନରୁ ଘୁଞ୍ଚିଗଲା। ଏତେ ଜୋରରେ ପ୍ରଭାବ, ଏତେ ପ୍ରଭାବ ତାର, ଏତେ ପ୍ରଭାବଶାଳୀ ସିଂହନାଦର ରଡ଼ି। ତାପରେ ଆଉ କ'ଣ ହେଲା ନା ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ ନିଦ୍ରା ଭାଞ୍ଜି ଅର୍ଥାତ୍ ନିଦ୍ରା ତ୍ୟାଗ କରି ଉଠି ବସିଲା। ଧାତିକାର କିଭଳି ନା ଶୀଘ୍ର, ଧାତିକାର ଅର୍ଥ ଶୀଘ୍ର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ମାନେ ଏଇଟା ଯାଇକି କ'ଣ ହେଲା ନା ସେ ଯେଉଁ ଆଉ ଦ୍ୱିତୀୟ ଥର ଆଉ ଥରେ ପୁଣି ରଡ଼ି ଦେଲା। ଦିଲା ଅର୍ଥ ଦେଲା, ବୀର ଭୀମ ଆମର ଭୀମସେନ ଆଉ ପୁନଃ ଯେତେବେଳେ ଆଉ ଥରେ ରଡ଼ି ଦେଇଛି, ସେଥିରେ କ'ଣ ହେଇଛି? ସେ ତ ବହୁତ ପ୍ରଭାବଶାଳୀ, ସେ ରଡ଼ିର ପ୍ରଭାବ ବହୁତ ଅଧିକ। ସେ କ'ଣ ହେଇଛି ନା 6 ଲକ୍ଷ ଯୋଜନ, ଏକ ଯୋଜନ ହେଉଛି 4 କୋଶ ବା 8 ମାଇଲ। 6 ଲକ୍ଷ ଯୋଜନ ହେଲା ବେଳକୁ 48 ମାଇଲ, 48 ଲକ୍ଷ ମାଇଲ, ସେତିକି ବାଟ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା, ଅର୍ଥାତ୍ ମହାକାଶ ପର୍ଯ୍ୟନ୍ତ ବି ତାର ପ୍ରଭାବ ପଡ଼ିଲା। ଆଉ ପୁଣି କ'ଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ପାତାଳରେ ଆମର କଥାରେ ଅଛି, ମାନେ ଜାଣିଥିବ ତୁମେମାନେ, ପୁରାଣରେ ବର୍ଣ୍ଣିତ ଯେ ଆମର ଅନନ୍ତ ନାଗକୁ, ଅନନ୍ତ ନାଗର ଫଣା ଉପରେ ଆମର ସମଗ୍ର ପୃଥିବୀ ରହିଛି। ଆଉ ଅନନ୍ତ ନାଗ ଯେତେବେଳେ ତାର ଫଣାକୁ ହଲାଏ, ଆମର ପୃଥିବୀରେ ଭୂମିକମ୍ପ ସୃଷ୍ଟି ହୁଏ। ତେଣୁ ସେ ଅନନ୍ତ ନାଗର ମଧ୍ୟ ଫଣା କମ୍ପି ଉଠିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ନବଦ୍ୱୀପ ଯେଉଁ 9ଟା ଦ୍ୱୀପ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି। ଆଉ ସପ୍ତ ସାଗର ଅର୍ଥାତ୍ 7ଟି ସାଗର କମ୍ପିଲା ବା କମ୍ପି ଉଠିଲା, ଟଳମଳ ହୋଇଲା ମେରୁ। ମେରୁ ପର୍ବତ, ମେରୁ ନାମକ ଯେଉଁ ଗୋଟେ ପର୍ବତ, ସିଏ ମଧ୍ୟ ଟଳମଳ ହେଲା। ଆମର ନବଦ୍ୱୀପ ସପତ ସାଗର, ସପ୍ତସାଗର କାହାକୁ କୁହାଯାଏ ପିଲା ଜାଣିଛ? ଲକ୍ଷ୍ୟ କର, ନବଦ୍ୱୀପ, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଗୁଡ଼ା ସବୁ ସ୍କନ୍ଦ ପୁରାଣ ଅନୁସାରେ ଏଇଟା ବର୍ଣ୍ଣନା କରାହେଇଛି। ଆଉ ପିଲାମାନେ ମନେ ରଖିଥିବ ଏଇ ନବଦ୍ୱୀପ। ଆଉ ୟା ପରେ ମୁଁ ସପ୍ତସାଗର ତୁମକୁ ଦେଖେଇବି ତାର ନାଁ ଗୁଡ଼ାକ। ଦେଖ, ସପତ ସାଗର ଅର୍ଥାତ୍ ସପ୍ତସାଗର କାହାକୁ କୁହାହେଉଛି ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ, ଏସବୁ ଗୋଟେ ଗୋଟେ ପାନୀୟ, ଏକୁ ସପ୍ତସାଗରର ଆଖ୍ୟା ଦିଆହୋଇଛି। ଅର୍ଥାତ୍ ଆମର ନବଦ୍ୱୀପ ଆଉ ସପ୍ତସାଗର କମ୍ପି ଉଠିଲା, ଅର୍ଥାତ୍ ତାର ପାଣି ଉଛୁଳିଲା ଆଉ ଟଳମଳ ହୋଇଲା ମେରୁ, ମେରୁ ପର୍ବତ ଟଳମଳ ହେଲା। ଆହୁରି କ'ଣ ହେଲା ଆମେ ବର୍ତ୍ତମାନ ପଢ଼ିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କ ମଣ୍ଡଳ, ଭୂମଣ୍ଡଳ ଅର୍ଥାତ୍ ଆମର ଯେଉଁ ଭୂମିମଣ୍ଡଳ, ଅର୍ଥାତ୍ ଆମେ ଯେଉଁ ମାଟି ଉପରେ ଆମେ ବାସ କରୁଛୁ, ତାହା ଥରି ଉଠିଲା। ଧ୍ରୁବମଣ୍ଡଳ ଆମେ ଜାଣିଥିବ, ଉତ୍ତର ଆକାଶରେ ଆମର ଧ୍ରୁବ ତାରା ଦେଖାଯାଏ। ତାଙ୍କର ଯେଉଁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଯେଉଁ 7 ଜଣ ତାରା, ତାଙ୍କ ମଧ୍ୟରେ ଧ୍ରୁବ, ସେ ମଣ୍ଡଳ ମଧ୍ୟ କମ୍ପି ଉଠିଲା ବୋଲି ବର୍ଣ୍ଣନା କରାହେଇଛି। ଆଉ ଅମର ମଣ୍ଡଳ, ଯେଉଁଠାରେ ମୃତ୍ୟୁର ଶଙ୍କା ହିଁ ନାହିଁ, ମୃତ୍ୟୁର ଚିହ୍ନ ବର୍ଣ୍ଣ ନାହିଁ। କେଉଁଟା ନା ସ୍ୱର୍ଗ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ ଜଳ ଅର୍ଥାତ୍ ସିନ୍ଧୁ ଅର୍ଥ ସିନ୍ଧୁ ନଦୀ କଥା କୁହାହେଉନି ଏଠି, ସମୁଦ୍ର। ସିନ୍ଧୁ ଅର୍ଥ ସମୁଦ୍ର। ସମୁଦ୍ର ଜଳ ଯାଇ ଆକାଶ ଉଛୁଳିକି ଆକାଶରେ ଲାଗିଲା। ଉଛୁଳିବା ଅର୍ଥ ବୁଝିପାରୁଥିବ, ଆମର ଜଳ ଉଛୁଳିବା। ଯେକୌଣସି ଗୋଟେ ଧର ପାଣିକୁ ଗୋଟେ ଟେକା ପକାଇଦେଲେ ପାଣି ଉଛୁଳି ଆସିବ କିଛି, ଅର୍ଥାତ୍ ତାହାକୁ ଉଛୁଳିବା କୁହାଯାଏ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳୀ ମାହା ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାର କରି କିଏ ନା ରାଜା ଧୃତରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ ଭୁଲ ଲେଖା ହେଇଛି, ସେଟା ହେଉଛି ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ କିଏ ନା ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କୁ ଧୃତରାଷ୍ଟ୍ରୀ, ଅର୍ଥାତ୍ ବିଶେଷ ଭାବରେ ଆମର ଦୁର୍ଯ୍ୟୋଧନଙ୍କୁ ଧୃତରାଷ୍ଟ୍ରୀ ବୋଲି କୁହାଯାଏ। ଯେହେତୁ ସେ ରାଜା ଦଶ ଆମର ତାଙ୍କ ପିତା ଧୃତରାଷ୍ଟ୍ରଙ୍କ ପରେ ସେ ହେଉଛନ୍ତି ରାଜା, ତେଣୁ ତାଙ୍କୁ ରାଜା ବୋଲି ସମ୍ବୋଧନ କରାହେଇଛି। ଆଉ ସେ କ'ଣ କଲେ ଯେତେବେଳେ ଏଇ ଦୁଇ ଦୁଇଟି ସିଂହନାଦର ଦୁଇ ଦୁଇଟି ପ୍ରଭାବ ତାଙ୍କ ଉଦ୍ଦେଶ୍ୟରେ ଭୀମ କରିଛନ୍ତି, ସେ ଆଉ ସହିପାରିଲେନି। କ୍ଷତ୍ରିୟ ପଣିଆର ବୀରତ୍ୱ ଦେଖାଇବା ପାଇଁ ସେ ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବକ୍ଷ ଅର୍ଥ ଛାତି, ଛାତିରେ ହାତ ମାରି, ଛାତିରେ ବାଡ଼େଇ ହାତକୁ ବାହାସ୍ଫୋଟ ମାରି, ମାନେ ଗର୍ଜିଣ ମାନେ ପୁରା ଗର୍ଜନ ଗର୍ଜନ କରି ବେଗେ ଉଠି ପୁରା ଶୀଘ୍ର ଉଠି ଆସିଲେ। ତାପରେ ଆଉ କ'ଣ କଲେ ନା ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ ମାନେ ପୁରା ଗୋଟେ ଦୀର୍ଘ ନିଶ୍ୱାସ ତ୍ୟାଗ କରି ଆଉ ବୁଲାଇ ବେନି ଡୋଳା। ବେନି ଡୋଳା ଅର୍ଥ ନିଜର ଦୁଇଟି, ବେନି ଅର୍ଥ ଦୁଇ, ନିଜର ଦୁଇଟି ଡୋଳାକୁ ବୁଲେଇଲା ବେଳକୁ ସେତେବେଳକୁ ଆମର ଜାଣିଥିବ ତୁମେ, ଆମର ଦୁର୍ଯ୍ୟୋଧନକୁ ପନ୍ନଗ ନାରାୟଣ କୁହାଯାଏ। ମୁଁ ପୂର୍ବ ପାଠରେ ବୁଝେଇଛି ଯେ ଦୁର୍ଯ୍ୟୋଧନକୁ ପନ୍ନଗ ନାରାୟଣ କୁହାଯାଏ। ତେଣୁ ତାଙ୍କ କାନ୍ଧ ଉପରେ ଲକ୍ଷ୍ମୀ ବାସ କରନ୍ତି। ଆଉ ସେଇ ବ୍ୟାସ ସରୋବର ମଧ୍ୟରେ ଦୁର୍ଯ୍ୟୋଧନ ଆମର କମଳା ବା ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ ବା କୋଳରେ ଶୟନ କରିଥାନ୍ତି। ଆଉ କାରଣ ବ୍ୟାସ ସରୋବରଟା ତାଙ୍କ ପାଇଁ ସୁରକ୍ଷିତ, ଯେହେତୁ କୌଣସି ଶତ୍ରୁ ଯଦି ବ୍ୟାସ ସରୋବରରେ ଆଶ୍ରୟ ନେଇଥିବା ଆଶ୍ରିତକୁ ମାରିବା ପାଇଁ ବଳପୂର୍ବକ ପ୍ରବେଶ କରେ, ତେବେ ତାର ମୃତ୍ୟୁ ସୁନିଶ୍ଚିତ, ଅର୍ଥାତ୍ ସେ ସେଠାରେ ଧ୍ୱଂସ ପାଇଯିବ। ତେଣୁ ଭୀମ ଯାଉନାହାନ୍ତି ତା ଭିତରକୁ। କିନ୍ତୁ ଯେତେବେଳେ ତାର ଦୁଇଟି ରଡ଼ି ଶୁଣି ଆମର ଦୁର୍ଯ୍ୟୋଧନ ବାହାରି ଆସିବାକୁ ପୁରା ଆଖି ଡୋଳା ଦୁଇଟା ଡୋଳାକୁ ଏପଟ ସେପଟ ବୁଲାଇ ଦୀର୍ଘ ନିଶ୍ୱାସ ତ୍ୟାଗ କରି ଛାତିରେ ହାତ ମାରି ବାହାସ୍ଫୋଟର ଗର୍ଜନ ତର୍ଜନ କରି ଯେତେବେଳେ ବାହାରି ଆସିବାକୁ ଲାଗିଛି, ସେହି ସମୟରେ ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମାନେ ପୁରା କମଳା କିଏ ନା ମହାଲକ୍ଷ୍ମୀ। ସେ ବେନି ଭୁଜ ଅର୍ଥାତ୍ ଦୁଇଟି ହାତରେ ତାଙ୍କର ଆକ୍ରୋଶି ମାନେ ପୁରା ଜୋରରେ ଭିଡ଼ି କରି ଧଇଲେ କାହାକୁ ନା ଦୁର୍ଯ୍ୟୋଧନକୁ, କାରଣ ଦୁର୍ଯ୍ୟୋଧନକୁ ସେ ସୁରକ୍ଷା ଦେବା ପାଇଁ ଅଛନ୍ତି। ତାପରେ ଆରେ ଆରେ ଦ୍ୱିଜୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ସେ କହିଥିଲେ, କହିଲେ ରେ ରେ ଦ୍ୱିଜୋଧନ ଅର୍ଥାତ୍ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ, ଅର୍ଥାତ୍ ତୁ ତ ଯେଉଁ ପ୍ରତିଜ୍ଞା କରିଥିଲୁ ଯେ କଲୁ ଯେ ବାବୁ, ତାକୁ ସମ୍ବୋଧନ କରିଛନ୍ତି। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ, ତାକୁ କହିଥିଲେ ଯେ ତୁ ମୋତେ କହିଥିଲୁ ଯେ ତୁ ପ୍ରତିଜ୍ଞା କରିଥିଲୁ ଯେ ଭୀମର ସାତଟି ରଡ଼ି ତୁ ସହନ କରିବୁ, କିନ୍ତୁ କାହିଁକି ଏଇ ଦୁଇଟା ରଡ଼ି ଶୁଣିକି ତୁ ବାହାରି ଯାଉଛୁ? ତାପରେ ସେଇଠୁ ଆମର ମାନଗୋବିନ୍ଦ ରାଜା ଅର୍ଥାତ୍ ଦୁର୍ଯ୍ୟୋଧନ କ'ଣ କହିଛନ୍ତି? ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ ରାଜା ଅର୍ଥାତ୍ ଦୁର୍ଯ୍ୟୋଧନ କମଳା କିଏ ନା ମହାଲକ୍ଷ୍ମୀଙ୍କୁ ଭୁଜ ଦଣ୍ଡ, ତାର ଭୁଜ ଏବ ଦଣ୍ଡ ମାନେ ଭୁଜ ଅଟେ ଦଣ୍ଡ ଯାହାର, ବା ଭୁଜ ଦଣ୍ଡ ପରି ଭୁଜ ଯାହାର, କାହାର ନା ଦୁର୍ଯ୍ୟୋଧନ ତାର ପୁରା ବାଡ଼ି ସଦୃଶ ହାତରେ ଦିଲା ମାନେ ଦେଲା, ପେଲି ଦେଲା କାହାକୁ ନା କମଳା ବା ମହାଲକ୍ଷ୍ମୀଙ୍କୁ ପେଲି ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ଅଧରକୁ ପୁଷ୍ଟ କରି ଅର୍ଥାତ୍ ମାନେ ଖତେଇ ହୋଇ ପଳାଯା ବୋଲି ବୋଲି କହିକି ତାଙ୍କୁ ମାନେ ତାଙ୍କୁ କହିଲା ଯେ ତୁ ପଳା, ତୁ ପଳା। କାରଣ ଯେତେବେଳେ ନଷ୍ଟ ଗତି, ଯେତେବେଳେ ନଷ୍ଟସ୍ୟ କନ୍ୟାଗତି, ଅର୍ଥାତ୍ ଯିଏ ନଷ୍ଟ ହେଇଗଲାଣି ତ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲାଣି, ସେ ବି ଆଉ କମଳା ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ ବି ଆଉ ମାନୁନାହାନ୍ତି। ସେ ତାଙ୍କୁ କହୁଛନ୍ତି, ତାକୁ ଖତେଇ ହୋଇ କହୁଛନ୍ତି ପଳାଯା ପଳାଯା ବୋଲି କହୁଛନ୍ତି। ସେଇଠୁ ମହାଲକ୍ଷ୍ମୀ କ'ଣ କହିଲେ ନା ମହାଲକ୍ଷ୍ମୀ ବୋଇଲେ ଯେ ପଳାଉଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କ'ଣ ହେଇଛି ନା, ମହାଲକ୍ଷ୍ମୀ ବୋଇଲେ ଯେ ମୁଁ ବର୍ତ୍ତମାନ ପଳାଉଅଛି। ଅଛିନି ଅର୍ଥ ଅଛି, ମୁହିଁ ଅର୍ଥ ମୁଁ। ସେ ମହାଲକ୍ଷ୍ମୀ କହିଲେ ଯେ ମୁଁ ବର୍ତ୍ତମାନ ପଳାଉଅଛି। ଆଉ ପୁଣି କ'ଣ କହିଲେ ନା, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କାରଣ ମହାଲକ୍ଷ୍ମୀଙ୍କର ବହୁତ ଦିନରୁ ପଳାଇବାର ଇଚ୍ଛା ଥିଲା, ଯେହେତୁ ସେ ପ୍ରତିଶ୍ରୁତିବଦ୍ଧ କି ହେଲା ସେ ତା ଦୁର୍ଯ୍ୟୋଧନ ପାଖରେ ରହିବେ, କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ କୌଣସି ଖରାପ ବ୍ୟବହାର କରିବ ବା କୌଣସି ଭର୍ତ୍ସନା, ଗାଳି ବା ଥଟ୍ଟା ପରିହାସ କରିବ, ତେବେ ତତ୍କ୍ଷଣାତ୍ ସେ ପ୍ରତ୍ୟାଗମନ କରିବେ। ସେଇଠୁ କ'ଣ ହେଇଛି? ତେଣୁ ଆମର ମହାଲକ୍ଷ୍ମୀ କହିଛନ୍ତି, ତୋହର ଭର୍ତ୍ସନା ଅର୍ଥାତ୍ ତୋର ଗାଳି, ତୋର ଭର୍ତ୍ସନା ମୁଁ ଶୁଣିବାକୁ ଖାଲି ଅନେଇ ରହିଥିଲି। ଯେଉଁଦିନ ତୁ ମୋତେ ଭର୍ତ୍ସନା କରିବୁ, ମୁଁ ସେଦିନ ତୋ ପାଖ ଛାଡ଼ିକି ପଳେଇବି। ତାପରେ ଆଉ କ'ଣ ହେଲା? ପୁଣି କ'ଣ ହେଇଛି ନା, ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତଥାପି ମୋର ମହାଲକ୍ଷ୍ମୀ ଫେରିଯିବା ବେଳେ ବି ତାକୁ ସୁଉପଦେଶ ଦେଉଛନ୍ତି। କ'ଣ କହୁଛନ୍ତି ନା, କହିଲେ ଯେ ଆବର ଅର୍ଥାତ୍ ଆଉ ଗୋଟିଏ ରଡ଼ି ଯେବେ ତୁ ସହିବୁ, ଯଦି ତୁ ସହନ କରିବୁ, ରେ ପାମର, ରେ ଅଧମ। ପାମର ଅର୍ଥ ଅଧମ ବା ମୂର୍ଖ। ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତାକୁ କହୁଛନ୍ତି, ଯଦି ତୁ ଭୀମ ତ ଦୁଇଟି ରଡ଼ି କରିସାରିଲାଣି, ଆଉ ଯଦି ଆଉ ଗୋଟିଏ ରଡ଼ି ତୁ ସହନ କରିବୁ, ତେବେ ତୁ ଅଜ୍ରାମ୍ବର ହୋଇଯିବୁ, ଅର୍ଥାତ୍ ଅଜର ଅମର, ମାନେ ତୁ ଜରା ସ୍ପର୍ଶ କରିପାରିବନି, ମୃତ୍ୟୁ ମଧ୍ୟ ତୋର ପାଖ ମାଡ଼ିବ ନାହିଁ। କିନ୍ତୁ ସେ ଆଉ ସିଏ କ'ଣ ଆଉ ଶୁଣିବା ଅବସ୍ଥାରେ ଅଛି? ସେ ପୁଣି କ'ଣ କହିଲା? ଯେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଅର୍ଥାତ୍ ଏତିକି କହି ସେଇ କ୍ଷଣରେ ମହାଲକ୍ଷ୍ମୀ ଆମର ସେ ସ୍ଥାନ ପରିତ୍ୟାଗ କଲେ, ଅର୍ଥାତ୍ ବ୍ୟାସ ସରୋବରରୁ ପ୍ରତ୍ୟାଗମନ କରିଗଲେ। ଆଉ ସେ କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଅର୍ଥାତ୍ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ଯେତେବେଳେ ଥିଲେ ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ, ସେ ତାଙ୍କ ମନରେ ଆଶା ଥିଲା, ତାଙ୍କ ପାଖରେ ସେ ଶରଣାର୍ଥୀ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଶରଣହୀନ ହୋଇଗଲେ। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ମହାତମୀ ଅର୍ଥାତ୍ ମହାକ୍ରୋଧୀ କମ୍ପୁଛନ୍ତି। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ପୁରା ମହା ରାଗିଯାଇ ପୁରା କ୍ରୋଧର ସହକାରେ ସେ କଦଳୀ ପତ୍ର ଭଳି, କଦଳୀ ପତ୍ର ଯେଉଁ ଭଳିଆ କମ୍ପେ, ଅର୍ଥାତ୍ ଥରେ ସାମାନ୍ୟ ପବନରେ ବି କଦଳୀ ପତ୍ର ହଲେ, ତେଣୁ ସେ ପୁରା କଦଳୀ ପତ୍ର ଭଳି କମ୍ପି ଉଠିଛନ୍ତି। କିଏ ନା ଦୁର୍ଯ୍ୟୋଧନ। ସେଇଠୁ ସେ କ'ଣ କରିଛନ୍ତି ନା, ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରି ଭାର ଗଦା, ଅର୍ଥାତ୍ ତାଙ୍କ ଗଦାରେ ଦୁଇଟି ପାର୍ଶ୍ୱ ରହିଛି। ଆଉ ସେଇ ଗଦାକୁ ଧରି ସେ କରସ୍ଥଳେ ଅର୍ଥାତ୍ ହାତରେ ଦୁଇଟି ଗଦା ଧରି ତାକୁ ମାନେ କରସ୍ଥଳେ ଅର୍ଥାତ୍ ହାତରେ ଧରି କ'ଣ କଲେ ନା, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଏଠୁ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ତାଙ୍କର ଇଚ୍ଛା, ତାଙ୍କ ଚିତ୍ତ, ତାଙ୍କ ମାନସ ଅନ୍ତରାଳରେ ତାଙ୍କ ମନରେ ଯାହା ଥିଲା ସେ ସେଇ ଦିଗକୁ ଅର୍ଥାତ୍ ଭୀମ ସହିତ ଯୁଦ୍ଧ କରିବାକୁ ଯୁଦ୍ଧମ ଦେହି ଡାକରା ଦେଇ ତୀବ୍ର ବେଗରେ ଆଗକୁ ବଢ଼ିଲେ। ତେଣୁ ବର୍ତ୍ତମାନ ତୁମ କବିତାଟି ଏଇଠି ଶେଷ ହୋଇଛି। ତେଣୁ ପିଲାମାନେ, ତୁମ କବିତାଟି ଏଇଠି ଶେଷ ହେଲା। ତୁମର ଯଦି ଆଉ କୌଣସି ବିଷୟର କୌଣସି ଡାଉଟ୍ ରହିଛି, ଓଡ଼ିଆ, ଇଂଲିଶ, ତାହେଲେ ତୁମେ ଯାଇ ମୋ ଚ୍ୟାନେଲରେ ତୁମେ ଦେଖିପାରିବ, କଂକ୍ରିଟ୍ ଲର୍ଣ୍ଣିଂ ଚ୍ୟାନେଲ୍। ଆଉ ନହେଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଲାଇକ୍, କମେଣ୍ଟ ମଧ୍ୟ ନିଶ୍ଚିତ କରିବ।